ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓଟି ଆଣିଛି, ଯେଉଁଠି ରହିଛି ଯେ ବାରମ୍ବାର ବିବାହ ପ୍ରସ୍ତାବ ଭାଙ୍ଗିଯିବା ଆଉ ବିବାହ ନ ହେବା। ଅନେକ ସମୟରେ ବାପା ମା ମାନଙ୍କରେ ବିବାହ ପ୍ରସ୍ତାବକୁ ନେଇ ଅନେକ ପ୍ରକାର ଚିନ୍ତା ଥାଏ। ତେବେ ଜାତକର ଯଦି କିଛି ଖରାପ ଗ୍ରହର ଦୃଷ୍ଟି ଯଦି ଥାଏ ବା କୌଣସି ସ୍ଥାନରେ ସପ୍ତମ ସ୍ଥାନରେ ଯଦି କିଛି ପାପ ଗ୍ରହ ଥାଏ, ସେସବୁ ଯଦି ଥାଏ ଆପଣଙ୍କର ଜନ୍ମ ପତ୍ରିକାରେ ବା ଲଗ୍ନରେ କିଛି ପାପଗ୍ରହ ଥାଏ, ତାହେଲେ ଆପଣଙ୍କର ବିବାହ କରାଇବାଟା ବହୁତ ବାଧା ବିପତ୍ତି ଆସେ। ତେବେ କିଛି ପ୍ରତିକାର ଅଛି। ଯଦି ଆପଣ ସେଇ ପ୍ରତିକାର ଅବଲମ୍ବନ କରୁଛନ୍ତି, ତାହେଲେ ଆପଣଙ୍କର ବିବାହ ହେବାଟା ମଧ୍ୟ କିଛିଟା ଜାଗାରେ ସୁଫଳ ମିଳିଥାଏ। ପ୍ରଥମ କଥା ହେଉଛି, ଆପଣ ଯେକୌଣସି ସୋମବାର ହେଉ କିମ୍ବା ଆପଣ ଶୁକ୍ରବାର ହେଉ, ଆମେ ଯାହାକୁ କହୁଛେ ଖଜରା ବୋଲି, ବଜାରରେ ସେଇ ଖଜରା ମଧ୍ୟ ମିଳୁଛି, ସେଥିରୁ ଆପଣ 8 ପିସ୍ ଆଣି, 8ଟି ଖଜରା ଆଣି ତକିଆ ତଳେ ରଖିଦେବେ। ସକାଳ ହେଲେ କୌଣସି ଜଳରେ ବା ଯାହାକୁ ଆମେ ବନ୍ଧ କହୁ ବା ନଦୀ କହୁ, ଆପଣ ସେଇ ଖଜରାକୁ ନେଇ ଭସେଇ ଦେବେ। ଇଏ ଥିଲା ଆପଣଙ୍କ ଏକ ଉପାୟ। ଦ୍ୱିତୀୟ ଉପାୟଟା ହେଉଛି, ଏକ ତମ୍ବା ପାତ୍ର ନେଇ ସେଥିରେ ଜଳ ପୂର୍ଣ୍ଣ କରି ହଳଦୀ, ବୁଟ ଡାଲି ଆଉ ରହିଲା ଆପଣଙ୍କର କିଛି ଗୁଡ଼, ତାକୁ ନେଇ ଆପଣ ରଖିଦେବେ। ତାପରେ କଦଳୀ ଗଛ ମୂଳେ ଆପଣ ତାକୁ ଢାଳିଦେବେ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବେ। ଘିଅ ଦୀପଟି ଯଦି ଜାଳୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ। ଏହି ଉପାୟ ମଧ୍ୟ ଆପଣ ଅବଲମ୍ବନ କଲେ ଆପଣଙ୍କର ଏଇ ଯେଉଁ ସମସ୍ୟା ଅଛି, ବିବାହଜନିତ ସମସ୍ୟା, ସେଥିରୁ ଆପଣ କିଛିଟା ମାତ୍ରାରେ ପାଇପାରିବେ। ମୋର ଆଗର ମଧ୍ୟ କିଛି ଭିଡ଼ିଓ ମୁଁ ପୋଷ୍ଟ କରିଛି ବିବାହ ପ୍ରତିକାର ପାଇଁ। ଆପଣ କମେଣ୍ଟ କରନ୍ତୁ, ଆଉ କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲରେ ମୁଁ ପୋଷ୍ଟ କରିବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଡେଫିନେଟଲି ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।